ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସରିଷା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ରେସିଓ ଆଣ୍ଡ ପ୍ରପୋର୍ସନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ। ଚାଲନ୍ତୁ, ଏହାର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। What number has to be added to each term of 3:5 to make the ratio 5:6? କ୍ୱେଶ୍ଚନଟି କ'ଣ କହିଛି, ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଗୋଟେ ଦୁଇଟା ସଂଖ୍ୟାର କ'ଣ ଦେଇଛି? ଗୋଟେ ଟର୍ମ ଦେଇଦେଇଛି, ତାର ଅନୁପାତ ଦେଇଦେଇଛି ଆମକୁ 3:5 ଦେଇଛି। ଏଇ 3:5ରେ ପ୍ରତ୍ୟେକ ସଂଖ୍ୟାରେ ଆମେ କେତେ ଯୋଗ କରିବା, ଯାହାଫଳରେ ସେଇଟା ପରିବର୍ତ୍ତିତ ହେଇ କେତେ ହେଇଯିବ? 5:6 ହେଇଯିବ। ଚାଲନ୍ତୁ, ପ୍ରଥମେ ଆମକୁ ରେସିଓ କ'ଣ ଦେଇଦେଇଛି, ପ୍ରଥମେ ସେଇଟା ଲେଖିଦିଅନ୍ତୁ। 3:5 ଅଛି। ଆମେ ଯଦି ଏଥିରେ ଏକ୍ସ ଯୋଗ କରିବା, ଏଥିରେ ବି ଏକ୍ସ ଯୋଗ କରିବା, ମାନେ ସେମ୍ ସେମ୍ ଯୋଗ କରିବାର ଅଛି, ତ ସେଇଟା ପରିବର୍ତ୍ତିତ ହେଇ କେତେ ହେଉଛି? 5 ବିଭକ୍ତ 6 ହେଇଯାଉଛି। ତ ଆମକୁ ଏକ୍ସର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ପ୍ରଥମେ ଏଇଟା ବଜ୍ର ଗୁଣନ କରିଦିଅନ୍ତୁ। ଇଏ ହେଇଯିବ 3 6 3 18, 18 ପ୍ଲସ୍ ଇଏ ହେଲା 6x equal to 5 ପଞ୍ଚା 25 ପ୍ଲସ୍ 5x। ତ ଏଠି କ'ଣ କରିବେ? ଏଠି ପ୍ଲସ୍ 6x ଅଛି, ଇଏ ଏପଟେ ପ୍ଲସ୍ 6x ଅଛି, ଇଏ ପ୍ଲସ୍ 5x ଅଛି। ଲେଫ୍ଟ ସାଇଡ଼କୁ ଆସିଲେ କ'ଣ ହେବ? ମାଇନସ୍ 5x। ତ ଆପଣ ଏଇ ଧାଡ଼ିକୁ ଲେଖିବେନି, ଡାଇରେକ୍ଟ ଏଠି କରିବାର ଅଛି ଆପଣଙ୍କୁ। 25 ମାଇନସ୍ 18, ଏଇ ଧାଡ଼ିକୁ ଯେତେ ପାରିବେ ଅମିଟ୍ କରିବେ। ତ ଏଇଠୁ ହିଁ କ୍ୱେଶ୍ଚନ୍ ଆନ୍ସର୍ ଏଇଠୁ ଯେଉଁ ଲେଖା ହେଇଛି, ଏଇଠୁ ଦେଖିକି ହିଁ ଆପଣ ଯେମିତି ଡାଇରେକ୍ଟ ଏକ୍ସର ଭ୍ୟାଲୁ ଆପଣ ଲେଖିପାରୁଥିବେ। ତ ଏ 25ରୁ 8 ଗଲେ କେତେ? 25ରୁ 18 ଗଲେ 7। ତ ଏକ୍ସର ଭ୍ୟାଲୁ ହେଲା ଆମ ପାଖରେ 7, ଯେଉଁଟାକି ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। The ratio between the two number is 3:4. If each number is increased by 6, the ratio becomes 4:5. The difference between the number is? କ୍ୱେଶ୍ଚନଟି କ'ଣ କହିଛି, ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଦୁଇଟା ସଂଖ୍ୟାର ଆମ ଅନୁପାତ ଦେଇଦେଇଛି 3:4। ଯଦି ଆମେ ପ୍ରତ୍ୟେକ ସଂଖ୍ୟାକୁ 6 ଲେଖା 6 ଯୋଗ କରିବା, ପ୍ରତ୍ୟେକ ସଂଖ୍ୟାରେ 6 ଯୋଗ କରିବା, ତାହେଲେ ତାଙ୍କର ଅନୁପାତ ପରିବର୍ତ୍ତିତ ହେଇ କେତେ ହେଉଛି? 4:5 ହେଇଯାଉଛି। ତେବେ ସଂଖ୍ୟା ଦୁଇଟା ଭିତରେ ଆମକୁ ଅନ୍ତର ବାହାର କରିବାର ଅଛି ବା ସଂଖ୍ୟା ଦୁଇଟାର ବିୟୋଗଫଳ କେତେ? ପ୍ରଥମେ ସଂଖ୍ୟା କେତେ କେତେ ଦେଇଛି? ପ୍ରଥମେ ଗୋଟେ 3x ଦେଇଦେଇଛି ଆଉ 4x ଦେଇଛି, ମାନେ 3:4କୁ ଆମେ 3x/4 ଲେଖିପାରିବା। ତ ଏଠି ପ୍ଲସ୍ 6 କରିବା ପାଇଁ କହିଛି ସେ, ଏଠି ବି ପ୍ଲସ୍ 6 କରିବା ପାଇଁ, 6 ଲେଖା ବଢ଼େଇଛି ନା, ତ ସେଇଟା କେତେ ହେଇଯାଇଛି? 4:5 ହେଇଯାଉଛି। ତା ମାନେ ଇଏ ହେଲା, ଇଏ ହେଉଛି କେତେ? 3x, ଇଏ ହେଉଛି କେତେ? 4x। ଦୁଇଟା ସଂଖ୍ୟା, 3x ଗୋଟେ ସଂଖ୍ୟା, 4x ଗୋଟେ ସଂଖ୍ୟା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଏଟାକୁ ବଜ୍ର ଗୁଣନ କରିଦେବାର ଅଛି। 4 ଚଉ 16 ଏକ୍ସ, 424 ସମାନ 5 ତିରି 15 ଏକ୍ସ, 530। ତ ଏଠି ଆମେ ଲେଖିପାରିବା 16 ଏକ୍ସ ମାଇନସ୍ 15 ଏକ୍ସ, ତ ଏଇଠି 30 ମାଇନସ୍ 24। ମୁଁ ସଦାବେଳେ କହୁଛି, ଏଇ ଧାଡ଼ିକୁ ସଦାବେଳେ ଅମିଟ୍ କରିବେ। ଯେତେ ଜଲ୍ଦି ଏଟାକୁ ଆପଣ ଏକ୍ସ ଲେଖିପାରୁଥିବାର ଅଛି ଡାଇରେକ୍ଟ। ତ 30ରୁ 24 ଗଲେ କେତେ ହେବ? 6। ଏକ୍ସର ଭ୍ୟାଲୁ ଆମେ ପାଇଗଲେ। ତ ସଂଖ୍ୟା ଦୁଇଟା କେତେ? ଗୋଟିଏ ଆମେ ସଂଖ୍ୟାକୁ 3x ଧରିଛେ, ତ ଏକ୍ସର ଭ୍ୟାଲୁ ଯଦି 6 ହୁଏ, 3x କେତେ ହେବ? 6 ତିରି ଗୋଟେ 18 ହେବ। ଆଉ ଗୋଟେ ସଂଖ୍ୟା କେତେ ହେବ? 6 ଚଉ 24। 24 ଆଉ 18 ଭିତରେ 18ର ବିୟୋଗ ଫଳ ଆମକୁ ମାଗିଛି। 24 ଆଉ 18ର ବିୟୋଗ ଫଳ ଯେ କେତେ? 24 ମାଇନସ୍ 18ର ବିୟୋଗ ଫଳ ହେଉଛି 6, ଯେଉଁଟାକି ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ହଉ, ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। The ratio of boys and girls in a school is 3:2. When 6 more girls join, this ratio becomes 6:5. How many boys are there in the school? କ୍ୱେଶ୍ଚନଟି କ'ଣ କହିଛି, ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଗୋଟିଏ ସ୍କୁଲରେ କିଛି ବାଳକ ଅଛନ୍ତି ଆଉ କିଛି ବାଳିକା ଅଛନ୍ତି ଏବଂ ସେମାନଙ୍କର ରେସିଓ ଦେଇଦେଇଛି 3:2। ଅର୍ଥାତ୍ ବାଳକ କେତେ ଅଂଶ ଅଛନ୍ତି? 3 ଅଂଶ। ଏବଂ ବାଳିକାମାନେ କେତେ ଅଂଶ ଅଛନ୍ତି? 2 ଅଂଶ ଅଛନ୍ତି। ଯଦି 6 ଜଣ ଏକ୍ସଟ୍ରା ଗାର୍ଲସ ବା ଏକ୍ସଟ୍ରା ବାଳିକା, 6 ଜଣ ଅଧିକା ବାଳିକା ଜଏନ୍ କରୁଛନ୍ତି, ତେବେ ସେମାନଙ୍କ ରେସିଓ ପରିବର୍ତ୍ତିତ ହୋଇ କେତେ ହେଇଯାଉଛି? 6:5। ଅର୍ଥାତ୍ ବାଳକମାନଙ୍କର ରେସିଓ କେତେ ହେଇଯାଉଛି? 6 ହେଇଯାଉଛି ଏବଂ ବାଳିକାମାନଙ୍କର ରେସିଓ 5 ହେଇଯାଉଛି। ତେବେ ସେଇ ସ୍କୁଲରେ ବା ସେ ବିଦ୍ୟାଳୟରେ କେତେ ଜଣ ବାଳକ ଅଧ୍ୟୟନ କରୁଛନ୍ତି ବା କେତେ ଜଣ ବାଳକ ଅଛନ୍ତି, ସେଟା ଆମକୁ ବାହାର କରିବାର ଅଛି। ବଏଜ୍ର ନାମ୍ବାର ଅଫ୍ ବଏଜ୍ ଆମକୁ ବାହାର କରିବାର ଅଛି। ଚାଲନ୍ତୁ, ପ୍ରଥମେ କ'ଣ ଦେଇଛି? ବଏଜ୍ ଆଉ ଗାର୍ଲସର ରେସିଓ ଦେଇଦେଇଛି 3:2। ଏଟାକୁ ଆମେ 3x ଲେଖିପାରିବା, ଏଟାକୁ 2x ଲେଖିପାରିବା। ତ ସେ ଜଏନ୍ କିଏ କରୁଛନ୍ତି? ଏକ୍ସଟ୍ରା 6 ଗାର୍ଲସ ଜଏନ୍ କରୁଛନ୍ତି। ତ ବାଳିକାମାନେ ଜଏନ୍ କରୁଛନ୍ତି ବା ଗାର୍ଲସ ଜଏନ୍ କରୁଛନ୍ତି 6 ଜଣ। ତ ଏଠି ଗାର୍ଲସ ନା, ତଳଟା ହେଉଛି ଆମର ଏଇଟା 2x ହେଉଛି ଗାର୍ଲସ। ତ ଏଠି ଆମେ 6 ଯୋଗ କରିବା। ଆଉ ଏଠି ଆମକୁ ପରିବର୍ତ୍ତନ କରିବାର ନାହିଁ। ଆମକୁ ତ ବଏଜ୍ର ଯୋଗ, ବଏଜ୍ ତ ଜଏନ୍ କରୁନାହାନ୍ତି ନା, ଓନ୍ଲି ଗାର୍ଲସ ଜଏନ୍ କରୁଛନ୍ତି। ତ ଏଇ ରେସିଓ କେତେ ହେଇଯାଉଛି? 6:5।
5 ହେଇଯାଉଛି। ଏଟାକୁ ବଜ୍ର ଗୁଣନ କରିବା ଜଲ୍ଦି। ଏଇଟା ହେଉଛି 15x equal to 12x, ଏଇଟା 36, 6 ସହଜେ 36। ଏପଟେ 15x ଅଛି, ଏପଟେ 12x ଅଛି, ପ୍ଲସ୍ ଅଛି, ଲେଫ୍ଟ ସାଇଡ଼କୁ ଆସିଲେ ମାଇନସ୍ ହେଇଯିବ। 15ରୁ 12 ଗଲେ 3x, ଏପଟେ ହେଲା 36, 3ରେ କାଟି ଦିଅନ୍ତୁ, 12 ତିରିଶ 36। ଏକ୍ସର ଭ୍ୟାଲୁ ପାଇଗଲେ ଆମେ 12। ତ ଆମକୁ କାହାର ଭ୍ୟାଲୁ ମାଗିଛି? ବଏଜ୍। ବଏଜ୍ କେତେ ଅଛନ୍ତି? 3x। ତ 3 ଗୁଣନ 12, 3 ଗୁଣନ 3 ଗୁଣନ 12 ଯେ କେତେ ହେବ? 36। ତ boys equal to 36। ଅପସନ୍ରେ ନାହିଁ, ତ ନନ୍ ଅଫ୍ these ହେବ। ଅପସନ୍ ଇ ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। In a school the ratio of boys and girls is 4:5. When 100 girls leave the school, the ratio becomes 6:7. How many boys are there in the school? Question ଟି କ'ଣ କହିଛି? କ୍ୱେଶ୍ଚନଟିରେ ଆମକୁ ବାଳକ ଏବଂ ବାଳିକାମାନଙ୍କର, ଗୋଟିଏ ସ୍କୁଲରେ ବାଳକ ଏବଂ ବାଳିକାମାନଙ୍କର ରେସିଓ ଦେଇଦେଇଛି ବା ଅନୁପାତ ଦେଇଦେଇଛି 4:5। ଅର୍ଥାତ୍ ବାଳକମାନଙ୍କର ଯଦି ଆମେ ଦେଖିବା, ସେମାନେ 4 ଭାଗ ଅଛନ୍ତି, ବାଳିକାମାନେ କେତେ ଭାଗ ଅଛନ୍ତି? 5 ଭାଗ ଅଛନ୍ତି। ଯଦି 100 ଜଣ ବାଳିକା ସେଇ ସ୍କୁଲ ଛାଡ଼ିକି ପଳାଉଛନ୍ତି, ତେବେ ସେମାନଙ୍କର ପରିବର୍ତ୍ତିତ ରେସିଓ କେତେ ହେଇଯାଉଛି? 6:7 ହେଇଯାଉଛି। ବାଳକମାନଙ୍କର 6 ଭାଗ ହେଇଯାଉଛନ୍ତି ଏବଂ ବାଳିକାମାନଙ୍କର ଭାଗ କେତେ? 7 ଭାଗ ହେଉଛନ୍ତି। ତେବେ ସେହି ବିଦ୍ୟାଳୟରେ ବା ସେହି ସ୍କୁଲରେ କେତେ ଜଣ ବାଳକ ଅଧ୍ୟୟନ କରୁ ଏବେ ଅଛନ୍ତି, ସେଟାକୁ ଆମକୁ ବାହାର କରିବାର ଅଛି। ପ୍ରଥମେ ଆମେ ଲେଖିଦେବା ବଏଜ୍ ଆଉ ଗାର୍ଲସର ରେସିଓ ଆମକୁ ଦେଇଦେଇଛି 4:5। ଏଟାକୁ ଆମେ 4x ଧରିପାରିବା, ଏଟାକୁ ଆମେ 5x ଧରିପାରିବା। ବିଦ୍ୟାଳୟ ଛାଡ଼ିକି ବା ସ୍କୁଲ ଛାଡ଼ିକି କିଏ ଯାଉଛନ୍ତି? ଗାର୍ଲସ ମାନେ। ତେଣୁ ଆମକୁ ଗାର୍ଲସରେ ପରିବର୍ତ୍ତନ କରିବାର ଅଛି। କେତେ ଜଣ? 100 ଜଣ। ତ ଏଠି ମାଇନସ୍ 100 କରିବାର ଅଛି। ତ ବଏଜ୍ରେ ଆମକୁ ଟୋଟାଲି ହାତ ମାରିବାର ନାହିଁ। କାହିଁକି? ବଏଜ୍ର ତ କେହି ଯାଉନାହାନ୍ତି, ତ ଓନ୍ଲି ଗାର୍ଲସ ଯାଉଛନ୍ତି। ତ ଏଇ ପରିବର୍ତ୍ତିତ ରେସିଓ କେତେ ହେଇଯାଉଛି? 6:7 ହେଇଯାଉଛି। ଚାଲନ୍ତୁ ଜଲ୍ଦି ବଜ୍ର ଗୁଣନ କରିଦେବା। ଏଇଟା ହେଇଯିବ 6 ପଞ୍ଚାଙ୍ଗ କେତେ? 30x minus 600 ସମାନ 28x। ତ ଦେଖନ୍ତୁ, ଏପଟେ 30x ପ୍ଲସ୍ରେ ଅଛି, ଏଇଟା 28x ବି ପ୍ଲସ୍ରେ ଅଛି। ଲେଫ୍ଟ ସାଇଡ଼କୁ ଆସିଲେ ମାଇନସ୍ ହେଇଯିବ। 30ରୁ 28 ଗଲେ 2x। ଇଏ 600 ମାଇନସ୍ରେ ଥିଲା, ରାଇଟ୍ ସାଇଡ଼କୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 2 କାଟି ଦିଅନ୍ତୁ, 2 ତିରିଶ 6, 300। ଏକ୍ସର ଭ୍ୟାଲୁ ଆସିଗଲା ଆମର 300। ଆମକୁ କ'ଣ ମାଗିଛି? How many boys are there? Boys ମାନେ କେତେ? ବଏଜ୍ ଅଛନ୍ତି 4x। 4x 4 ଗୁଣନ 300 ଯେ 1200 ବଏଜ୍। ବଏଜ୍ କେତେ ଅଛନ୍ତି? 1200, ଯେଉଁଟାକି ଏଠି ଅପସନ୍ରେ ନାହିଁ, ତ ନନ୍ ଅଫ୍ these ହେବ। ଏଇଟା ହେଉଛି ଇ ହେଉଛି ନନ୍ ଅଫ୍ these ହେବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। On dividing a sum of Rs 832 between A and B in the ratio of 1/3 is to 1/5, their shares are। କ'ଣ କହିଛି ସେ? ଏ ଏବଂ ବି ଦୁଇ ଜଣ ଅଛନ୍ତି, 832 ଟଙ୍କାକୁ ଦୁଇ ଜଣଙ୍କ ଭିତରେ ବାଣ୍ଟିବାର ଅଛି। ସେମାନଙ୍କର ରେସିଓ ବି ଦେଇଦେଇଛି। ଏର ରେସିଓ 1/3 ଏବଂ ବିର ରେସିଓ ହେଉଛି 1/5। ମାନେ ବି ଏର ଭାଗ, ରେସିଓ ନୁହେଁ, ଏର ଭାଗ 1/3, ବିର ଭାଗ 1/5 ଦେଇଛି। ସେମାନଙ୍କର ସେୟାର କେତେ କହିଛି? ଏ ଏବଂ ବିର ସେୟାର ବାହାର କରିବା ପାଇଁ କହିଛି। ପ୍ରଥମେ ତ ଏଟାକୁ କେମିତି ଇଜିଲି ସଲ୍ଭ କରିପାରିବା ଦେଖନ୍ତୁ। ଏ ଆଉ ବିର ସେମାନଙ୍କର ରେସିଓ ଦେଇଦେଇଛି। ଏ ଆଉ ବିର 1/3 ରେସିଓ 1/5 ଦେଇଛି। ଏଟାକୁ ଆମେ କ'ଣ କରିବା? ଏଇଠି ଅଛି କ'ଣ ବିଭକ୍ତରେ, ଭଗ୍ନାଂଶରେ ଅଛି। ଏଟାକୁ ଆମକୁ କ'ଣ କରିବାର ଅଛି? ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବାର ଅଛି। ତ ସେଥିପାଇଁ ଆଉ 5 ଆଉ 3ର ଲସାଗୁ କେତେ ହେଉଛି? 15 ହେଉଛି। ତ 3ରେ କେତେ ଗୁଣନ କଲେ 15 ହେବ? 5 ଗୁଣନ କଲେ। ତ ଉପରେ 5 ଲେଖିଦେଲେ। ଏଇଠି 5ରେ କେତେ ଗୁଣନ କଲେ 15 ହେବ? 5ରେ 3 ଗୁଣନ କଲେ। ତ ଏମାନଙ୍କର ରେସିଓ କେତେ କେତେ? 5:3। ମାନେ ଏ କେତେ ଭାଗ ପାଇବ? 5 ଭାଗ ପାଇବ। ବି କେତେ ଭାଗ ପାଇବ? 3 ଭାଗ ପାଇବ। ଏଇଟା ଯଦି ବୁଝିପାରୁନାହାନ୍ତି, ତ ଆମକୁ ଏ ବିର ରେସିଓ କେତେ ଦେଇଛି? ଏ ଆଉ ବିର ରେସିଓ ଦେଇଦେଇଛି ନା? ଏ କୁ ଆମେ ଏର ଭାଗ ଦେଇଦେଇଛି 1/3, ବିର ଭାଗ କେତେ? 1/5। ଏଟାକୁ ଆମେ 1/3 ଗୁଣନ, ଏଟା ତଳେ ଯେଉଁଟା ଅଛି ଓଲଟି ଯିବ, 5 ବିଭକ୍ତ 1 ହେବ। ତ ଏଇଟା କେତେ? 5/3। ଯଦି ଏଟା ଜାଣିପାରୁନାହାନ୍ତି, ତ ଆପଣ ଏମିତି ବି କରିପାରିବେ, କିନ୍ତୁ ଏଇଟା ସଦାବେଳେ ଇଜିଲି, ଯେଉଁଟାକି ଆପଣଙ୍କୁ ଆଉ ଲେନ୍ଦି କ୍ୱେଶ୍ଚନ୍ କଲାବେଳେ ଇଜିଲି ସଲ୍ଭ କରିପାରିବେ। ତ ଏର ଭାଗ ଆମେ 5 ପାଇଲେ, ବିର ଭାଗ ଆମେ 3 ପାଇଲେ। ତ ଆମକୁ କାହାର କାହାର ସେୟାର ମାଗିଛି? ଦୁଇ ଜଣ ଯାକର ସେୟାର ମାଗିଛି। ଏର ସେୟାର ପ୍ରଥମେ ବାହାର କରନ୍ତୁ। ଏର ଭାଗ କେତେ ଅଛି? 5 ଭାଗ ଅଛି। 5 ପାର୍ଟ ଡିଭାଇଡେଡ଼ ବାଇ ଟୋଟାଲ କେତେ ଅଛି? 5 ଯୁକ୍ତ 3, 8 ଭାଗ। ଟୋଟାଲ 8 ଭାଗ ଗୁଣନ କେତେ ଟଙ୍କା ଅଛି? 832 ଟଙ୍କା ଅଛି। 8 କି 8, 0, 8 ଚଉ 32। ତ ଆମକୁ 5 ଆଉ 104 ଗୁଣନ କରିବାର ଅଛି। 5 ଚଉ 20, 5 କେ 5, 520 ଟଙ୍କା ହେଉଛି ଏର ଭାଗ ହେଉଛି 520 ଟଙ୍କା। ଦେଖନ୍ତୁ, ଅପସନ୍ରେ କେବଳ ଏ ହିଁ 520 ଅଛି, ତ ଏ ହିଁ ସଠିକ୍ ଆନ୍ସର୍ ହେବ। ତ ଆମକୁ ଏଠି ବିର ବି ବାହାରିପାରିବା। ବି ଇକ୍ୱାଲ୍ ଟୁ କେତେ ହେବ? ଆଉ ଭାଗ ନ ବାହାର କରିକି 832ରୁ 520କୁ ଏଠି ମାଇନସ୍ କରିଦିଅନ୍ତୁ। 520କୁ ମାଇନସ୍ କଲେ ଆସିବ ଇଏ 2, 3ରୁ 2 ଗଲେ 1, 8ରୁ 5 ଗଲେ 3, 312। ଏଟା ବି ଠିକ୍ ଅଛି। ଦେଖନ୍ତୁ, ତ ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ଆଉ ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। Rx 6400 are divided among three workers in the ratio of 3 by 5 is to 2 is to 5 by 3. The shares of the second worker is, question ଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ତିନି ଜଣ ୱାର୍କର ଅଛନ୍ତି, 6400 ଟଙ୍କାକୁ ତିନି ଜଣଙ୍କ ଭିତରେ ଭାଗ କରିବାର ଅଛି। ତ ସେମାନଙ୍କର ଅନୁପାତ ଦେଇଦେଇଛି 3 ବିଭକ୍ତ 5 ଅନୁପାତ 2 ଅନୁପାତ 5 ବିଭକ୍ତ 3। ତ ସେକେଣ୍ଡ ୱାର୍କରର ଆମକୁ କେତେ ଭାଗ, ସେକେଣ୍ଡ ୱାର୍କର କେତେ ଟଙ୍କା ପାଇବ, ସେଇଟା ଆମକୁ ବାହାର କରିବାର ଅଛି। ପ୍ରଥମେ ତିନି ଜଣ ୱାର୍କର ଏ, ବି, ସି ଧରି ନିଅନ୍ତୁ। ଇଏ 3 ବିଭକ୍ତ 5 ଅଛି, ଇଏ 2 ଅଛି, ଇଏ 5 ବିଭକ୍ତ 3 ଅଛି। ଏଟାକୁ କ'ଣ କରିବା ଆମେ? ପୂର୍ଣ୍ଣ ଭଗ୍ନାଂଶରେ ପରିଣତ କରିବାର ଅଛି ବା ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବାର ଅଛି। ଏଠି କିଛି ନାହିଁ ମାନେ 1। ଏଠି ରେସିଓ ଚିହ୍ନ ବସାଇ ଦିଅନ୍ତୁ। 5 1 3ର ଲସାଗୁ କେତେ ହେଇଯିବ? 15 ହେବ। ତ 5ରେ କେତେ ଗୁଣନ କଲେ 15 ହେବ? 3 ଗୁଣନ କଲେ। ତ ସେଥିପାଇଁ ଏଠି 3ରେ ବି 3 ଗୁଣନ କରିବା, 3 3 9। ଏଠି 15, 1ରେ 15 ଗୁଣନ କଲେ 15 ହେବ। ତ 2 2ରେ ବି 15 ଗୁଣନ କରିବାର ଅଛି, 30। ତ 5ରେ କେତେ ଗୁଣ, 3, ସରି, 3ରେ କେତେ ଗୁଣନ କଲେ 15 ହେବ? 5। ତ 5ରେ 5 ଗୁଣନ କରିବା, 5 ପଞ୍ଚାଙ୍ଗ 25। ତ ଏର ଭାଗ କେତେ? 9। ବିର ଭାଗ କେତେ? 30। ଆମକୁ କାହାର ଭାଗ ମାଗିଛି? Second worker. Second worker କିଏ? ବି। ତ ବିର ସେୟାର ଆମକୁ ବାହାର କରିବାର ଅଛି। ବିର ସେୟାର ହେଲା 30 ବିଭକ୍ତ ଟୋଟାଲ। ଟୋଟାଲକୁ କରିବାର ଅଛି। ଟୋଟାଲ କେତେ ଅଛି ଦେଖିଦିଅନ୍ତୁ। ଇଏ ହେଉଛି 30, 20, 50, 50, 5, 55, 55 ଯୁକ୍ତ 9 ଯେ 64। ଟୋଟାଲ ହେଲା 64। 64। ଏଟାକୁ ଯୋଗ କଲେ କେତେ ଆସୁଛି? 64 ଆସୁଛି। ତ ଟଙ୍କା ଆମ ପାଖରେ କେତେ ଅଛି? 6400 ଟଙ୍କା। 64 ଇଣ୍ଟୁ 64, ଏଟା ହେଲା 100। ତ ଏ ବିର ଭାଗ କେତେ? ବି କେତେ ଭାଗ ପାଇବ? 3000 ଟଙ୍କା, ଯେଉଁଟାକି ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। Instead of dividing Rs 117 among PQR in the ratio 1 by 3 is to 1 by 3 is to 1 by 4, by mistake it was divided in the ratio 2 is to 3 is to 4. Who gained the transaction? Question ଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଆମକୁ କ'ଣ କରିବାର ଥିଲା? 117 ଟଙ୍କାକୁ PQR ମାନଙ୍କ ଭିତରେ ବାଣ୍ଟିବାର ଥିଲା। ତ ବାଣ୍ଟିବାର ଥିଲା ଯେ ସିଏ କ'ଣ କହିଛି? ତ ସିଏ 117 ଟଙ୍କାକୁ PQR ଭିତରେ କ'ଣ ଇଏ 1 ଅନୁପାତ 1 ବିଭକ୍ତ 2 ଅନୁପାତ 1 ବିଭକ୍ତ 3 ଅନୁପାତ 1 ବିଭକ୍ତ 4 ଏଇ ରେସିଓରେ ବାଣ୍ଟିବାର ଥିଲା। କିନ୍ତୁ ସେ ବାଇ ମିଷ୍ଟେକଲି କ'ଣ କରିଦେଇଛି? 2 ଅନୁପାତ 3 ଅନୁପାତ 4 ଭାଗରେ ଭାଗ କରିଦେଇଛି। ଅର୍ଥାତ୍ ଗୋଟେ ଜିନିଷ ବୁଝି ଦିଅନ୍ତୁ, ଏଠି ଜଣକୁ 50 ଟଙ୍କା ଦେବାର ଥିଲା, କିନ୍ତୁ ସେ ବାଇ ମିଷ୍ଟେକାଲି 30 ଟଙ୍କା ଦେଇଦେଇଛି। ତ ସିଏ ଯିଏ ପାଇଛି ପଇସା, ସିଏ ଲାଭ ହେଇଛି, କ୍ଷତି ହେଇଛି? ତା ପାଖରେ କ୍ଷତି ହେଇଛି, କାହିଁକି ସେ 20 ଟଙ୍କା କମ୍ ପାଇଛି। ଏଇ ସେମ୍ ଜିନିଷ, ଏଇଟା ହିଁ ସେମ୍ ଜିନିଷ, ଏଟାକୁ ହିଁ ସେମ୍ ଜିନିଷ କହିଛି, ହୁ ଗେନ୍ ଦି ଟ୍ରାଞ୍ଜାକ୍ସନ୍। ଏଠି ତିନି ଜଣ ଅଛନ୍ତି, ଏଠି ଜଣକାର ଉଦାହରଣ ମୁଁ ଆପଣଙ୍କୁ ଦେଲି। ତ ଚାଲନ୍ତୁ ଏଟାକୁ ସେମିତି ହିଁ ସଲ୍ଭ କରିବା। PQR ଅଛନ୍ତି, ଏମାନେ କ'ଣ ହେଉଛି? ଏମାନଙ୍କୁ ଏଇଟା ହେଉଛି କରେକ୍ଟ ବା ରାଇଟ୍, ଏଟାକୁ ଏମିତି ତାକୁ ଭାଗ କରିବାର ଥିଲା। ଏକ ବିଭକ୍ତ ଇଏ ହେଉଛି 1 ବିଭକ୍ତ 3 ଅନୁପାତ 1 ବିଭକ୍ତ 3 1 ବିଭକ୍ତ 2, ଇଏ 1 ବିଭକ୍ତ 3 ଅନୁପାତ 1 ବିଭକ୍ତ 4, ଏଇ ଅନୁପାତରେ ଆମକୁ ଭାଗ କରିବାର ଥିଲା। କିନ୍ତୁ ସେ ରଙ୍ଗଲି କ'ଣ ଭାଗ କରିଦେଇଛି? ରଙ୍ଗ ବାଲା ଲେଖିଦିଅନ୍ତୁ ଏଠି, ରଙ୍ଗଲି PQR, ରଙ୍ଗଲି ସେ କାହାକୁ ଇଏ 2 ଭାଗ, ଇଏ 3 ଭାଗ, ଇଏ 4 ଭାଗ ପାଇଯାଇଛି। ତ ନିହାତି ତ କମ୍ ବେଶୀ କିଏ ଗୋଟେ ପାଇଥିବ। ତ ଏଠି କହିଛି ଯେ ତ କିଏ ଲାଭବାନ ହେଇଛି। ତ ଚାଲନ୍ତୁ ପ୍ରଥମେ ଆମେ କିଏ କେତେ ଟଙ୍କା ଯଦି ପାଇଛନ୍ତି ପ୍ରଥମ ଭାଗରେ, ଯେଉଁଟାକି ରାଇଟ୍ରେ ରାଇଟ୍ ଆଉ ରଙ୍ଗର ଯଦି ଆମେ ପ୍ରତ୍ୟେକଙ୍କର ସେୟାର ବାହାର କରିପାରିବା, ତ କିଏ ବେଶୀ ପାଇଛି, କିଏ କମ୍ ପାଇଛି ଆମକୁ ଜଣାପଡ଼ିଯିବ। ତ ଇଏ ବିଭକ୍ତ 3, ତ ଏମିତି ଯେହେତୁ ଅଛି, ଇଏ ଭଗ୍ନାଂଶରେ ଅଛି, ଆମକୁ ପୂର୍ଣ୍ଣ ଭଗ୍ନାଂଶରେ ସଦାବେଳେ ପରିଣତ କରିବାର ଅଛି। ମୁଁ କହିଛି ଆପଣଙ୍କୁ 2 3 4 ଲସାଗୁ କେତେ ହେବ? 12 ହେବ। ତ ଏଠି 2ରେ କେତେ ଗୁଣନ କଲେ 12 ହେବ? 6 ଗୁଣନ କଲେ, ତ ଏଠି ହେବ 6। 3ରେ କେତେ ଗୁଣନ କଲେ 12 ହେବ? 4। 4ରେ କେତେ ଗୁଣନ କଲେ 12 ହେବ? 3। ତ ପିର ଭାଗ ହେଲା 6, ଆର୍ର ଭାଗ ହେଲା 3, କ୍ୟୁର ଭାଗ ହେଲା କେତେ? 4।
ତ ଆମକୁ ସମସ୍ତଙ୍କର ଭାଗ ପ୍ରଥମେ ବାହାର କରିଦିଅନ୍ତୁ। ପି କେତେ ଭାଗ ପାଇବ? ପି ହେଲା 6 ଡିଭାଇଡେଡ଼ ବାଇ ଟୋଟାଲ 6 4 10 3 13, 13 ଗୁଣନ କେତେ? 117, 13 ନୂଆ 117। ତ ପିର ଭାଗ ହେଲା, ପି ପାଇଗଲା କେତେ? 6 ନୂଆ 54। ତ ଏଠି ଆମେ ପି କ୍ୟୁ ବି ବାହାର କରିପାରିବା। ଖାଲି 9କୁ 4 ଗୁଣନ କରିବାର ଅଛି, ଏଇଟା ତ କଟିବାର ହିଁ ଅଛି, ଆଉ ଏଟାକୁ ଡବଲ ଆମକୁ ଲେଖିବାର ନାହିଁ। 9କୁ 4 ଗୁଣନ କଲେ ପି କେତେ ପାଇବ? ସରି, କ୍ୟୁ କେତେ? 36 ପାଇବ। ଆର୍ କେତେ ପାଇବ? ଆର୍ ପାଇଯିବ 9କୁ କେତେ? 3ରେ ଗୁଣନ କରିବାର ଅଛି, 27 ପାଇବ। ତ ଏମାନଙ୍କର ସେଇ ସେମ୍ ଜିନିଷ, ପିର ଭାଗ ବାହାର କରିଦିଅନ୍ତୁ। ପି ଇକ୍ୱାଲ୍ ଟୁ 2 ଭାଗ ଡିଭାଇଡେଡ଼ ବାଇ 4 3 7 8 9, 9 ଗୁଣନ କେତେ? 117, 117। ତ 13 ନୂଆ 117, ଇଏ ହେଲା କେତେ ଟଙ୍କା ପାଇ? ପି 26 ଟଙ୍କା ପାଇଥାନ୍ତା। ତ କ୍ୟୁ କେତେ ଟଙ୍କା ପାଇବ? ସେଇ 13କୁ ଆମକୁ 3ରେ ଗୁଣନ କରିବାର ଅଛି, 13 ତିରି 39। ପି କ୍ୟୁ ଆର୍, ଆର୍ କେତେ ଟଙ୍କା ପାଇବ? 13 ଚଉ, 4 ଗୁଣନ କରିବାର ଅଛି 13କୁ, 13 ଚଉ ଇଏ ହେଲା 52। ତ ଏଠି ଦେଖିଦିଅନ୍ତୁ, ଏଠି ପି କେତେ ଟଙ୍କା ପାଇଥାନ୍ତା ଯଦି ସେ ଆକ୍ଚୁଆଲରେ ଭାଗ କରିଥାନ୍ତା? ଏଟା ରାଇଟ୍ ନା? ପି କୁ 54 ଟଙ୍କା ପାଇବାର ଥିଲା, କିନ୍ତୁ ପାଇଲା କେତେ? 26 ଟଙ୍କା। ଇଏ କ୍ଷତିରେ ପାଇ, ମାନେ ୟାକୁ ହାନି ହେଇଛି, ୟାର ଲସ୍ ହେଇଯାଇଛି। ଆମକୁ ମାଗିଛି କାହାର ଗେନ୍ କାହାର ହେଇଛି। ତ ଇଏ କ୍ୟୁ 36 ଟଙ୍କା ପାଇବାର ଥିଲା, କିନ୍ତୁ ପାଇଲା କେତେ? 39 ଟଙ୍କା। ତ କ୍ୟୁ ଗେନ୍ରେ ଅଛି, ଲାଭ କିଏ କରିଛି? କ୍ୟୁ ଲାଭ କରିଛି। ଆର୍ 27 ଟଙ୍କା ପାଇବାର ଥିଲା, କିନ୍ତୁ ପାଇଛି କେତେ? 52 ଟଙ୍କା। ତାହେଲେ ଆର୍ ବି ଲାଭରେ ଅଛି। କିଏ ଦୁଇ ଜଣ ପ୍ରଫିଟ୍ରେ କିଏ ରହିଲେ? କି କ୍ୟୁ ଆଣ୍ଡ ଆର୍ ପ୍ରଫିଟ୍ ରହିଲେ। ତାହେଲେ କେଉଁ ଆନ୍ସରଟା ଆମର ଠିକ୍ ହେବ? Both Q and R, option D ହେବ ଏହାର ସଠିକ୍ ଆନ୍ସର। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। The ratio of the numbers of students studying in a school A, B and C is 5:6:8. If the number of students in each of the school is increased by 30%, 25% and 25% respectively, what will be the new ratio of the student? କ'ଣ କହିଛି କ୍ୱେଶ୍ଚନଟି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ତିନିଟା ସ୍କୁଲ ଅଛି, ଏ ଆଉ ବି ଏବଂ ସି, ତିନିଟା ସ୍କୁଲ ଅଛି ଏବଂ ସେଇ ସ୍କୁଲର ଟୋଟାଲ ଷ୍ଟୁଡେଣ୍ଟ ମାନଙ୍କର ରେସିଓ ଦେଇଦେଇଛି। ଏ ରେ 5 ଭାଗ ଅଛନ୍ତି, ବି ରେ 6 ଭାଗ, ଆଉ କେତେ ସି ରେ 8 ଭାଗ ଅଛନ୍ତି। ଏମାନଙ୍କର ରେସିଓ, ସେଇ ସ୍କୁଲରେ ଷ୍ଟୁଡେଣ୍ଟ ମାନଙ୍କର ରେସିଓ ଦେଇଦେଇଛି। ଯଦି ଏ ସ୍କୁଲରେ ପିଲାମାନଙ୍କର ସଂଖ୍ୟା 30% ବଢ଼ିଯାଏ, ବି ରେ 25% ବଢ଼ିଯାଏ ଏବଂ ସି ରେ 25% ବଢ଼ିଯାଏ, ତେବେ ସେମାନଙ୍କର ପରିବର୍ତ୍ତିତ ରେସିଓ କେତେ ହେଇଯିବ ସେଟା ଆମକୁ କହିଛି। ତ ପ୍ରଥମେ ଲେଖିଦିଅନ୍ତୁ ଏ ବି ସି ରେ ପିଲାମାନେ କେତେ ଅଛନ୍ତି? ଏ ରେ 5, ଏଇଠି 6, ଏଇଠି 8, ଏତିକି ଏତିକି ଅନୁପାତରେ ଅଛନ୍ତି। ତ ଏ ରେ କେତେ ବଢ଼ିବେ? 30% ବଢ଼ିବେ, ଅର୍ଥାତ୍ 5ର 30%, 5 ଗୁଣନ 30% ବଢ଼ିବେ ମାନେ କେତେ? 130 ହେଇଯିବେ। 130 ବିଭକ୍ତ କେତେ? 100। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟନ୍ତୁ, 5 ଦୁଣେ, ତ କେତେ ହେଇଯିବ? ଇଏ 13 ବିଭକ୍ତ 2 ହେଇଯିବ। 13 ବିଭକ୍ତ 2 ହେଇଗଲା। ବି କେତେ ହେଇଯିବ? ବି କେତେ ପରସେଣ୍ଟ ବଢ଼ିବ? 25%। ତ ଏଠି 25 ଗୁଣ କରିଦିଅନ୍ତୁ। 25% ମାନେ 25, 125 ବାଇ 125 ବାଇ କେତେ ହେଇଯିବ? 125 ବାଇ 100। 25 ପଞ୍ଚାଙ୍ଗ ଯେ 125, 25 ପଞ୍ଚା 125, 25 ଚଉ 100, 2ରେ କାଟିଲେ 2 ଦୁଣେ 4, 2 ତିରି 6, ତ ଇଏ ହେଇଯିବ 15 ବାଇ 2 ପାଇଗଲେ। ତ ସି କେତେ ବଢ଼ିବ? 25 ଭାଗ ପଡ଼ିବ। ସେହି 125 ବାଇ କେତେ? 100। 25 ଚଉ 100, 25 ପଞ୍ଚାଙ୍ଗ 125, 4 ଦୁଣେ 8, ଇଏ ହେଲା 10 ଭାଗ। ତ ଇଏ ହେଲା 13 ବାଇ 2, ଇଏ ହେଲା 15 ବାଇ 2, ଇଏ ହେଲା 10। ଏଟା କ'ଣ କରିବାର ଅଛି? ଆମକୁ ପୂର୍ଣ୍ଣ ଭଗ୍ନାଂଶରେ ପରିଣତ କରିବାର ଅଛି। ଏଠି ତଳେ କିଛି ନାହିଁ ମାନେ 1। ତ ଲସାଗୁ କେତେ ହେଇଯିବ? 2 ହେବ। 2 ହେଲେ ଇଏ କେତେ ହେଇଯିବ? 13 ଭାଗ ପାଇବ। ଇଏ କେତେ ଭାଗ ପାଇବ? ଇଏ 15 ଭାଗ ପାଇବ। ଇଏ କେତେ ଭାଗ ପାଇବ? 2 ମାନେ ଇଏ 20 ଭାଗ ପାଇବ ନା। ଏଠି 1ରେ 2 ଗୁଣନ କଲେ ଯାଇକି 2 ହେଇଥାନ୍ତା, ତ 10ରେ ବି 2 ଗୁଣନ କରିବାର ଅଛି, ଲସାଗୁ ଯେହେତୁ 2 ଅଛି, ତ 20 ଭାଗ ପାଇବ। ତ ରେସିଓ, ପରିବର୍ତ୍ତିତ ରେସିଓ ଆମେ ପାଇଗଲେ କେତେ? 13:15:20। ଅପସନ୍ରେ କେଉଁଠି ଯଦି ଦେଖନ୍ତୁ, 13:15:20, ଯେଉଁଟାକି ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। ଏଠି ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯେଉଁଟାକି ଏସ୍ଏସ୍ସିରେ ବାରମ୍ବାର ଆସୁଛି। 2a equal to 3b equal to 4c, then ABC। ଆମକୁ କ'ଣ କହିଛି? 2a ଦେଇ 2a equal to 3b equal to 4c ଦେଇଛି ଏବଂ a b c ର ଅନୁପାତ ଆମକୁ ମାଗିଛି। ପ୍ରଥମେ ତ ଆମକୁ କ'ଣ କରିବାର ଅଛି? ଏଟାକୁ ଲେଖିଦିଅନ୍ତୁ, 2a equal to 3b equal to 4c ଏଟା ଦେଇଛି। ଇକ୍ୱାଲ୍ ଟୁ ଆମକୁ k ଧରିଦେବାର ଅଛି। ଯଦି ଆମେ k ଧରୁଛେ ତାହେଲେ ଦେଖନ୍ତୁ, 2a equal to k ବି ଲେଖିପାରିବା।
ତ ଖାଲି ଏ ଇକ୍ୱାଲ୍ ଟୁ କେତେ ହେଇଯିବ? କେ ବାଇ ଟୁ ହେଇଯିବ। ଯେହେତୁ ଇକ୍ୱାଲ୍ ଟୁ ଅଛି, ତ ଆମେ କ'ଣ କରିବା? Two A equal to K ଲେଖିପାରିଥାନ୍ତେ। ତ ଆମେ ଡାଇରେକ୍ଟ ଲେଖିଲେ ଏ ଇକ୍ୱାଲ୍ ଟୁ କ'ଣ? କେ ବାଇ ଟୁ ଲେଖିଲେ। ସେମିତି ବି ଇକ୍ୱାଲ୍ ଟୁ କ'ଣ ହେଇଯିବ? କେ ଡିଭାଇଡେଡ଼ ବାଇ ତିନି ଗୁଣ ନେଇକି ଥିଲା, ଏପଟେ ଆସିଲେ ହରଣ ହେଇଯିବ। ତ ଏଠି ସି ଇକ୍ୱାଲ୍ ଟୁ କ'ଣ ହେଇଯିବ? C equal to K by କେତେ ହେଇଯିବ? ଫୋର୍ ହେଇଯିବ। ତ ଯଦି ଆମକୁ ଏ ବି ସି ର ଅନୁପାତ ବାହାର କରିବାର ଅଛି, ତ ଏ ର ଭ୍ୟାଲୁ ଆମକୁ ବାହାର ଲେଖିବାର ଅଛି କେ ବାଇ ଟୁ, ବି ର ଭ୍ୟାଲୁ ବାହାର ଲେଖିବାର ଅଛି କେ ବାଇ ଥ୍ରୀ। ତ ଆମକୁ ସି ର ଭ୍ୟାଲୁ ବାହାର କରି ଲେଖିବାର ଅଛି କ'ଣ ଅଛି? କେ ବାଇ ଫୋର୍ ଲେଖିବାର ଅଛି। ତ ଏଠି ଆମେ ଆରାମସେ କେ କେ କୁ କାଟି ପାରିବା। ତାହେଲେ ଏଠି ୱାନ୍ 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 ରହିଯିବେ, 1/2, 1/3, 1/4। ଦୁଇ ଏଇଟା କ'ଣ ହେଲା? ଏଇଟା ଭଗ୍ନାଂଶରେ ଅଛନ୍ତି, ଆମକୁ ପୂର୍ଣ୍ଣ ଭଗ୍ନାଂଶରେ ସଦାବେଳେ ପରିଣତ କରିବାର ଅଛି। ଦୁଇ ତିନି ଚାରିର ଲସାଗୁ କେତେ ଆସିବ? 12 ଆସିବ। ଦୁଇରେ କେତେ ଗୁଣନ କଲେ 12 ହେବ? ଛଅ ଗୁଣନ କଲେ। ତ ଏ ର ଭାଗ କେତେ? ଛଅ ଭାଗ ପାଇଗଲେ। ତ ବିରେ ତିନିରେ କେତେ ଗୁଣନ କଲେ 12 ହେଇଥାନ୍ତା? ତିନିରେ ଚାରି, ତ ଚାରି ହେଲା। ଚାରିରେ କେତେ ଗୁଣନ କଲେ 12 ହେବ? ତିନି ଗୁଣନ କଲେ, ତ ତିନି। ତ ସମସ୍ତଙ୍କର ଭାଗ ପାଇଗଲେ। ଏ ବି ସି କେତେ? ଛଅ ଚାରି ତିନି, 6:4:3 କେଉଁଠି ଅଛି ଦେଖନ୍ତୁ, ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। A equal to 1 by 3 B and B equal to 1 by 2 C, then A B C। ସେ ସେମ୍ ଜିନିଷ, ଖାଲି ଏଇଟା ଆମକୁ ଅଲଗା ଦେଇଛି। ଏ ର ଭ୍ୟାଲୁ ଦେଇଦେଇଛି ଆମକୁ କ'ଣ? ଏଠି ଦେଖିଦିଅନ୍ତୁ, ଏ ଇକ୍ୱାଲ୍ ଟୁ ଆଉ ଡବଲ ଲେଖିବାନି, A equal to 1 by 3 B। ତ ଏଠି ଆମେ ଏ ବାଇ ବି ଲେଖିପାରିବା। ଏ ବାଇ ବି ହେଲେ ବିଟା ଖାଲି ଏପଟେ ଆସିକି ହରଣ ହେଇଯିବାର ଅଛି। ତ ଏକ ବିଭକ୍ତ ତିନି ତ ଯେମିତି ଥିଲା ସେମିତି ରହିବ, ଏକ ବିଭକ୍ତ ତିନି ଏମିତି ରହିଲା। ତ ଏଇଠି ସେକେଣ୍ଡରୁ ଆମକୁ ବି ବାଇ କ'ଣ କରିବାର ଅଛି? ସି କରିବାର ଅଛି। ତ ବି ବାଇ ଆମେ ସି ଲେଖିଲେ, ଆଉ ଇଏ ସି ଏପଟେ କଟିଗଲା, 1/3 ଯେମିତି, 1/2 ଯେମିତି ଥିଲା ସେମିତି ଲେଖିଲା। ତ ମୁଁ ଆପଣଙ୍କୁ ଗୋଟେ ଜେଡ଼୍ର ଫର୍ମୁଲା ଶିଖେଇଥିଲି। ଜେଡ଼୍ର ଫର୍ମୁଲା କ'ଣ? A by B equal to ଯଦି ବି ବାଇ ସି ଥିବ ବା ଅନୁପାତ ଯଦି ଥିବ, ତ ଆମେ କ'ଣ କରିବା? ଏ ବା ପାଇବା ପାଇଁ ହେଲେ ଆମେ ଏଟାକୁ ଗୁଣନ କରିବା ଏ। ଜେଡ଼୍ର ଫର୍ମୁଲା ଏଇଟା ଏମିତି ଶିଖେଇଥିଲି। ତ ଏ ଇକ୍ୱାଲ୍ ଟୁ କ'ଣ ହେଇଯିବ ତାହେଲେ? ଏଠି ସେଇ ଏ ବାଇ ବିର ଭ୍ୟାଲୁ କେତେ? ଏକ ବିଭକ୍ତ ତିନି ଅଛି, ଆଉ ଏକ ବିଭକ୍ତ ବି ବାଇ ସି ଏକ ବିଭକ୍ତ ଦୁଇ। ଜେଡ଼୍ର ଫର୍ମୁଲା ଦେଖନ୍ତୁ ଏଠି, ଏଟା ହେଇଯିବ ଆମର ଏ, ଏଟା ହେଇଯିବ ଆମର ବି, ଏଟା ହେଇଯିବ ସି। ମାନେ ଏକ ଏକକୁ ଗୁଣନ କଲେ ଏ ହେବ। ତ ଲେଖିଦିଅନ୍ତୁ ପ୍ରଥମେ ଏ ଅନୁପାତ ବି ଅନୁପାତ ସି। ଏ ଏକ ଏକକୁ ଗୁଣନ କଲେ ୱାନ୍ ହେଲା। ବି କେତେ ହେବ? ତିନି ଆଉ ଏକକୁ ଗୁଣନ କଲେ ତିନି ହେବ। ଆଉ ସି କେତେ ହେବ? ଏଇ ଦୁଇଟା ଗୁଣନ କଲେ ତିନି ଆଉ ଦୁଇ ଛଅ। ତ 1 3 6, 1 3 6 ଅପସନ୍ ଏ ରେ ଅଛି ଏହାର ସଠିକ୍ ଆନ୍ସର୍। ଯଦି ଏହାର PDF ଆପଣ ଚାହୁଁଛନ୍ତି ଡାଉନଲୋଡ଼ କରିବା ପାଇଁ, PDFକୁ ଷ୍ଟୋର୍ କରିବା ପାଇଁ, ତେବେ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମର ଲିଙ୍କ୍ ଦିଆହେଇଛି। ସେଥିରେ ଯୋଡ଼ି ହେଇକି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ PDFର ବି ଆପଣ ଲାଭ ଉଠାଇ ପାରିବେ। Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଗୋଟେ ଗୋଟେ ଭିଡ଼ିଓ ବନାଇବା ପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଯଦି ଆପଣଙ୍କୁ ଲାଇକ୍ ଏବଂ କମେଣ୍ଟ ମିଳିବ, ତାହେଲେ ଆମକୁ ବହୁତ ଆପ୍ରିସିଏସନ୍ ମିଳିବ, ଯାହାଫଳରେ ଆମେ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ପ୍ରସ୍ତୁତ କରିପାରିବୁ। Thank you friends watching this video. ସବୁଦିନ ସକାଳ ଭଳିଆ କାଲି ବି ସକାଳ 6ଟା ବେଳେ ଦେଖାହେବ ନୂଆ ଟପିକ୍କୁ ନେଇ।